ଏ ଘଟଣା କ'ଣ ହେଇଛି ଦେଖେ, ଘରଟାକୁ ଦେଖେ, ମନ ମାନୁଛି?
ଏ?
ହଁ ବାବା।
ହଁ।
ଦେଖିଲୁ ଘରଟା?
ହଁ।
ମନ ମାନୁଛି?
ମୋଠି କ'ଣ ଅଛି?
ନା, ମନ ମାନୁଛି କି ନାହିଁ?
ମୋଠି କିଛି ନାହିଁ।
ଆଉ?
ସିଏ ଯାହା କହିବେ।
ସେ ଯାହା କହିବ। ଏଥର ଘର ଭଡ଼ା ଦେ, ସେ ଘର ଭଡ଼ା ଘର ମାଲିକକୁ ଯାଇ ମୁଁ ପଳେଇବି।
ଏ ତାଙ୍କୁ ପଚାର।
ମୋ କାମ ସଇଲା।
ଘର ଭଡା ଦବୁ ଯେ, ହେଲେ ଏମିତି କଣ ଲେଖା ହେଇଛି?
ହଁ। କେମିତି ଲେଖା ହେଇଥାନ୍ତା?
ନରଣପୁର, ନରଣପୁର ଥାନା।
ହଁ।
ଲେଖା ହେଇଛି କଣ ଏମିତି?
ଲେଖା ହେଇଛି ବା ନରଣପୁର ଥାନା। ହଁ, ଏବା ନରଣପୁର ଥାନା ଥିଲା, ଏବେ ପଛକୁ ଉଠି ଯାଇଛି, ନଗଦ ଉଠିଛି ନା ଲିଭା ହେଇନି।
ଥାନା ଭିତରେ କଣ ଭଡା ରହିବୁ ନା କଣ? ଏବେ
ବ୍ୟସ୍ତ ହେବାର କ'ଣ ଅଛି?
ଏଇ ଯୋଉ ଚେୟାର, ଟେବୁଲ, ଫାଇଲ, ମତେ କାହିଁ କେମିତି କେମିତି ଲାଗୁଛି।
ହଁ, 5 ମିନିଟ୍ ଭିତରେ ପରିଷ୍କାର ହେଇଯିବ, ତୁ ଚିନ୍ତା କରିବା ଦରକାର ନାହିଁ। ରହିବା ପାଇଁ ଚଉଡ଼ା ଜାଗା ହବ, ବାଁ ପଟେ ରୋଷେଇ କରିବ, ଭିତର ଘରେ ସହବାସ କରିବ, ବାହାରକୁ ଝାଡ଼ା ଝାପଟ ଯିବ।
କ'ଣ? ମୁଁ ନୂଆ ବାହା ହେଇଛି, ମୋ ଭାର୍ଯ୍ୟା ବାହାରକୁ ଝାଡ଼ା ଯିବ?
ହଁ।
ଏଇଟା ଦାଣ୍ଡକୁ ସୁନ୍ଦର ହବ?
କାହିଁକି, ଆଉ କ'ଣ?
କି କଥା ଆପଣ କହୁଛନ୍ତି?
କି କଥା ମାନେ?
ମୋ ଭାର୍ଯ୍ୟା ଯୋଉ ସୁକୁମାରୀ, ସେ ବାହାରକୁ ଯିବ, ଏହା କ'ଣ ସମ୍ଭବ?
ହଁ, ନହେଲେ ଚାରିଟା ଖୁଣ୍ଟ ପୋତି ଦେବୁ, କନା ଗୁଡ଼େଇ ଦେବୁ, କଭର ଭିତରେ ଝାଡ଼ା ଫେରିବ।
କ'ଣ ଆପଣ ଏତେ ଶସ୍ତାଳିଆ କଥାବାର୍ତ୍ତା କରୁଛନ୍ତି? ଶସ୍ତାଳିଆ କଥାବାର୍ତ୍ତା କରୁଛନ୍ତି ଆପଣ।
ଶସ୍ତାଳିଆ କଣ?
ଆଉ କ'ଣ ଖୁଣ୍ଟ ପୋତି ଦେବୁ, ଲୁଗା ବାନ୍ଧିଦେବୁ, କ'ଣ ଇଏ?
ଝାଡ଼ା ଯିବ ପରା।
ଆରେ ମୁଁ ଗଲେ ଚଳିବ, ମୋ ଭାର୍ଯ୍ୟା ଯିବ, ଏଇଟା କ'ଣ ଠିକ୍?
ଆଉ ନହେଲେ 8,000 ଦେବୁ, ଆଉ କ'ଣ?
କ'ଣ କହୁଛ?
ନାଇଁ, ଆମର 4000 ଥାଉ।
ସେ କହିଲେଣି ଆଉ।
ହଁ।
ହଉ ହେଲା, ଆଉ ଆଡ଼ଜଷ୍ଟ କରିଦେବୁ ଆଉ।
ହଁ,
କିନ୍ତୁ ମଉସା ସବୁ ଦେଲେ, ଖଟ ଖଣ୍ଡେ ଦେଲେନି ନା?
ତୋର ତ ସେ ଖଟ ଉପରେ ମନ ଆଉ।
ନୂଆ ବାହା ହେଇଛୁ, ସ୍ୱାମୀ ସ୍ତ୍ରୀ କୋଉଠି ମନେ ରଖିବୁ?
ହଁ।
କୋଉଠି ନ ରଖିବୁ କହୁନ?
ବାପା, ତମେ କିଛି ବୁଝିପାରୁନ କି?
ହଁ, କ'ଣ ବୁଝେଇବି?
ମୁଁ ବୁଝେଇ ଦଉଛି, ଶୁଣୁନ।
କ'ଣ କହିଲୁ?
ମାଗଣାରେ ମାଗଣାରେ ବାହାଘରଟେ ହେଲା, ମାଗଣାରେ ମାଗଣାରେ ସୁନ୍ଦରିଆ ଜଇଁଟେ ପାଇଲ, କିଛି ନଦେଲ ନାହିଁ, ଖଟଟେ ଦବ ନା ଆଉ।
ଆଉ
ତୁ ଏବେ ଚିନ୍ତା କରୁଛୁ, ମୁଁ 3 ମାସ ପୂର୍ବରୁ ଚିନ୍ତା କରିଛି। ତୁ ଖଟ କଥା କହୁଛୁ, ମୁଁ ପଲଙ୍କ କଥା ଚିନ୍ତା କରିଛି।
ନା ମ,
ପଲଙ୍କଟେ ଦେବି, ଗଦିଟେ ଦେବି, ତକିଆ ଦେବି, ମଶାରୀ ଦେବି, ହେଲେ ଜଣକ ପାଇଁ।
କ'ଣ?
ଜଣକ ପାଇଁ।
ଜଣଙ୍କ ପାଇଁ ପଲଙ୍କ ଦେବେ?
ହଁ।
ମୁଁ ମୋ ଜୀବନରେ କ'ଣ ଶୁଣିନି ଯେ ଜଣକିଆ ପଲଙ୍କ ଥାଏ ଗୋଟା।
ସେ ଜଣିକିଆ କାଟିଦେବେ କ'ଣ?
କାଟିଦେବ କ'ଣ?
ଆଉ
କାହିଁକି ଜଣିକିଆ ପଲଙ୍କ କ'ଣ ଘଇତା ହେବ ଉପର ତଳକୁ ନା କ'ଣ?
ସେ ଉପର ତଳ ଛାଡ଼, ଦେ ମତେ ଦେ।
କ'ଣ?
ଦେ ଘର ଭଡ଼ା ପଇସା ଦେ, ମୁଁ ସେ ମାଲିକକୁ ଦେଇକି ପଳେଇବି, ମୋର ଆଉ ସମୟ ନାହିଁ।
ଆପଣ ଦେଇଦେଇଥିବେ, ମୁଁ ଦେଇଦେବି।
ନା, ଆପଣ ବା ଦେଇପାରିବେନି ହେଲେ ଆପଣଙ୍କୁ ମାଗୁଛନ୍ତି।
ଆପଣ ପା ନାଇଁ ବୋଲି ଆପଣଙ୍କୁ ବାଧ୍ୟ କରୁଛନ୍ତି।
ହଁ, ନାଇଁ ରେ ବାପା, ଦେ ପଇସା ଦେ, ନହେଲେ ଅନ୍ୟ ଜାଗାରେ ଘର ଦେଖ।
ହଁ, ଦେଇଦେଇଥିବେ। ଆଉ କ'ଣ ଆପଣ ଶ୍ୱଶୁର ହେବେ ଆଉ କାହିଁ?
ନା, ଏବେ କ'ଣ ବା ପଇସା ଏଥିରେ ଶ୍ୱଶୁର କ'ଣ ମସୁର କ'ଣ?
ଆଁ, ମୋ ପାଖରେ ମସୁର କ'ଣ?
ଆଉ କ'ଣ ଦେ, ସେ 4000 ବା ଥରେ ଦେଇଦେଲେ ଗଲା କାମ ସଇଲା, ଆଉ 3 ମାସ ନ ଦେ ପଚାରିଦେବୁ ଆଉ କ'ଣ।
ମୋ ପାଖରେ ସମୁଦାୟ 4000 ଟଙ୍କା ଅଛି।
ହଁ, ମୁଣ୍ଡୁ କାଇଁ ମାର।
ଆଉ କ'ଣ ତୁଣ୍ଡରେ ମାରିବି ନା କ'ଣ?
ହଁ,
ଏ କ'ଣ ମୋରି ପାଖରେ ଆଉ ଅବିଶ୍ୱାସ ଗଣିକି ନେଉଛନ୍ତି?
ବାସ୍ ବାସ୍, ନା 4000 କଥାରେ ଅଛି, ଟଙ୍କା ନେବ ଗଣି, ପାଣି ପିଇବ ଛାଣି। ବାବା, ମୁଁ ଏ ଘର ଭଡ଼ାକୁ, ଘର ଭଡ଼ାଟା ମାଲିକକୁ ଦେଇଦେବି, ତମେ ରୋଷେଇବାସ କରି ଖା ପିଆ କର, ବ୍ୟସ୍ତ ହେବାର କିଛି ନାହିଁ।
ଆଚ୍ଛା, ହଁ
ଟ୍ୟୁବୱେଲଟା ବେଶୀ ବ୍ୟବହାର କରିବନି, ୱାସର ଖସିଯିବ। ୱାସର ଖସିଲେ ପୁଣି ପାଣି ବାଲ୍ଟି ପୁରେଇଲେ ଯାଇ କାଢ଼ିବ, ନହେଲେ ହେଇପାରିବନି।
ହଁ,
ହଁ, ଲାଇନ୍ କି ସବୁବେଳେ ବ୍ୟବହାର କରିବନି, ଫ୍ୟାନ୍ଟା ଇଏ କରିବନି।
ଆଉ
ହଁ, ଦରକାର ବେଳେ ଦବ।
କାହିଁ ରହିବୁ କାହିଁକି? ହଁ ହଉ, ହଁ।
ହଁ ହଁ, ମୁଁ ଯାଉଛି ଥାନାବାଲା ହାତରେ ତୁ।
ଆଉ କ'ଣ ଥାନା ବାଲା ନେଇକି ଆସିବେ?
ହଁ, ତକିଆ, ବେଡ଼ସିଟ୍, ତକିଆ, ମସୁରୀ ଆଉ ଗଦି ସବୁ ଆଣିକି ଦେଇଦେବି, ବ୍ୟସ୍ତ ହେବାର କିଛି ନାହିଁ।
ହଁ ହଁ, ହଉ ହଉ
ତମେ ଖାଅ ପିଅ କରିକି ଆରାମ କର।
ହଉ, ପାଣିଟା ନେଇଯାଇଥାନ୍ତୁ, ବାଟରେ ପିଇବେ।
ନାଇଁ, ପାଣି ଥାଉ, ତୁ ପିଇଦେବୁ। ଗୋଟେ କାମ କର, ମୁଁ ସିଆଡ଼େ ଖାଇଦେବି। ହଁ, ମୋ ଉପରେ ଚିନ୍ତା କରିବନି।
ଆମେ କାହିଁ ଚିନ୍ତା କରିବୁ? ଦେଲ ଝିଅ ହେଲ ପାରି, ଆଉ ଚିନ୍ତା କରିବୁ କ'ଣ? ଆଉ ଆମେ ଗୋଟେ ସମ୍ମାନ ଦୃଷ୍ଟିରୁ କହୁଛୁ ନା। ଆଉ ଯାହା କୁହ, ଆମ ଚମତ୍କାର ବ୍ୟକ୍ତିତ୍ୱ।
ମୋ ବାପାଙ୍କର ଖାତିରେ ଦେଖୁଛ ତ, ମଶାରୀ, ଖଟ, ଗଦି, ତକିଆ ସବୁ ଥାନା ବାବୁ ନେଇକି ଆସିବେ।
ଆଉ ଦେଖୁନ ନା। ହଁ, ଆଉ ଜାଣିନି, ମନକୁ ପ୍ରେମ କରି ଆଇଛି ନା।
ମୁଁ କାହା ଝିଅ ଜାଣିପାରୁଥିବ ତ।
ଘଇତା ଚିରା ଧୋତି ପିନ୍ଧୁଛି, ନୁଙ୍ଗି ପିନ୍ଧୁଛି, ମାଇପ ଚିକି ଚିକି ଶାଢ଼ୀ।
ତମ ସ୍ତ୍ରୀ ବୋଲି ଦଉଛ ନା ଆଉ କଣ, ଆଉ କାହାକୁ ଦଉଛ କି?
ଆଉ ସ୍ତ୍ରୀକୁ ଦିଅନ୍ତିନି କି? ସ୍ତ୍ରୀକୁ ବା ଦିଅନ୍ତି, ଦେଇ ଦେଇ ସର୍ବଶାନ୍ତ।
ଦଉଛ ତ କଥା କହୁଛ କାହିଁ?
କହୁ ତମ ଆଗରେ କହୁଛି ନା ଆଗ ପରକୁ କହୁଛି? ଖଟ କୋଉଠି ପକେଇବା କହିଲ?
କୋଉଠି ପକେଇବା?
ଏଇଠି ପକେଇବା, ଏଇଠି ଫ୍ୟାନ୍ଟା ଲାଗିଛି, ସୁବିଧା ହବ।
ଏ କୋଉ ଶଳା ମୋ ଥାନା ଭିତରେ ଖଟ ପକଉଛୁ ଏ?
ଏଇ ମଧୁ ଆଇଲେଣି, ଟିକେ ଗରମ ପାଣି ବସା, ଛାଟିଦେବା, ପଳେଇବ। ଯା, ଟିକେ ଗରମ ପାଣି ବସାଅ ଯା। ଏଇ ମୁଁ ଯୋଉ କହୁନଥିଲି ପୁଷ୍ପା ଟୁରେ ପାଠ କରିଛି, ସିନ୍ କଟିଛି ଏଇ କି?
ଏଇ, ତମେ ଦି ଜଣ କିଏ ଏବେ? କଣ ହେଇଛି କଣ? ଏଫଆଇଆର ଦିଅ।
ଆପଣ କିଏ ଏବେ? ଏଫଆର କ'ଣ? KIC ration card.
ଏ, ଏଫଆଇଆର ଦିଅ।
ଏଫଆର କ'ଣ?
ଏ ଲେଖା ଆଣିଛ ବେ ଶଳା ମୂର୍ଖ, ହାତରେ ଲେଖା।
କିଏ?
ଆପଣଙ୍କର ଏଠି କାମ କଣ? ଯାଆନ୍ତୁ, ବାହାରୁ ଯାଆନ୍ତୁ।
ବାହାରକୁ କାହିଁ ଯିବି? ଏଇଟା ମୋ ଥାନା।
ଆରେ ଆମ ଘର ବା ଥାନା କ'ଣ?
ଏଇଟା ତମ ଘର?
ହଁ।
ହଁ,
ଶଳା ମୁଁ ମଦ ନିଶାରେ ଭୁଲ ଅନ୍ୟ। ଏ ଥାନା ଭିତରେ ଇଏ ସବୁ କଣ?
ଏହା ଆମର ଆସବାବପତ୍ର ଅଟେ।
ଏଠି କାହିଁ ରଖିଛ?
ଆଉ କୋଉଠି ମୁଣ୍ଡରେ ଧରିକି ବୁଲିବୁ ନା କଣ?
ମୋ ଥାନା ଭିତରେ କାହିଁ ରଖିଛ?
ଏଇଟା ବା ଆମ ଘର।
ମୋ ଥାନା, ମୋ ଥାନା କହୁଛ ଆମ।
ଏଇଟା ତମ ଘର?
ହଁ,
ଆଉ ତାହେଲେ ମୋ ଥାନା କୁଆଡ଼େ ଗଲା?
ଉଠିଗଲା।
ସେ ପଛକୁ ମୁଣ୍ଡିଆ ତଳକୁ ପଳେଇଛି ଆଜ୍ଞା, ପବନ ହବ ସେଇଠି ବସିବ।
ଓ ଶଳା, ଏ ଥାନା ପଛକୁ ଉଠିଗଲା, ମୁଁ ଜାଣିପାରିଲିନି। ମୁଁ ଥାନାରେ ଇନଚାର୍ଜ।
ବାସ୍, ଏଇଭଳିଆ ଇନଚାର୍ଜ ଦେଶକୁ ଚାରି ପାଞ୍ଚଟା ହେଲେ ଦେଶ ସୁଧୁରି ଯାଆନ୍ତା। ତିନିଥର କହି ଗଳି ପଡୁଛି। ହେ ଭଗବାନ, ଭଗବାନ ସାରେ।
ଏ ଶଳା, ମତେ ନିଶା ହେଇଯାଇଛି।
ଆଁ,
ଏ ସେପଟେ ଦେଖ, ସେ ଯୋଉ ଚେୟାର ପଡିଛି ସେ ମିଲୁ ବାବୁଙ୍କର, ସେପଟ ଚେୟାରଟା ହଉଛି ପ୍ରକାଶ ବାବୁଙ୍କର।
ନିଶା କାହିଁ ନଉଛ?
ଏ ସେପଟ ଚେୟାର ଗୋଟେ ଦେଖୁଛୁ ହାତ ନାହିଁ?
ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ହଁ, ସେଇଟା ହଉଛି ମିଞ୍ଜା କନେଷ୍ଟବଳ। ଶଳା ମଦୁଆ, ଶଳା ମଦ ପିଇ କୁଆଡେ ବୁଲୁଛି ତାର ହିସାବ ନାହିଁ।
ଓହୋ, କାହିଁ ସେ କଣ?
ଏ ମୁଁ ଯାଏ ଦେଖେ କିଏ ଥାନା ଭିତରେ ଅଛି ନା କଣ, ସବୁ ବାହାରକୁ ଡ୍ୟୁଟି କରୁଛନ୍ତି।
ଆରେ ଆରେ, ଭିତରୁ ଧର ଧର।
ଏ ଓ ଭାଇନା, ଭାଇନା, ସାଡୁ କାହିଁ ଯାଉଛ? ସାଡେ ବା ଆମ ହାଣ୍ଡି ଶାଳ।
ଶଳା ମୋ ଥାନାକୁ ହାଣ୍ଡିଶାଳ କରିସାରିଲୁଣି।
ଓହୋ, ଆଉ କୋଉ ଶାଳ କରିଥାନ୍ତୁ?
ଏ ଟୋକେଇ, ମୋ ଥାନାକୁ ଭଡ଼ା ଦେଇଛି କିଏ? କିଏ ଭଡ଼ା ଦେଇଛି ବେ?
ମୋ ବାପା।
ତୋ ବାପା ନା କଣ?
ମୋ ବାପା ନା ମୁଁ ଧରେନି।
ବାପା ନା କୋଉ ଝିଅ ଧରେନି, ମୁଁ ତ ଆଜି ପର୍ଯ୍ୟନ୍ତ ଶୁଣିନି।
ନାଇଁ, ସେ ଘଟଣା କଣ ଆଜ୍ଞା, ସେ ବିବାହ ବେଦୀରେ ପୁରୁଷ, ବିବାହ ବେଦୀରେ ଆମର ପୁରୋହିତ କହିଛନ୍ତି ଗୁରୁଜନଙ୍କ ନାମ ସ୍ମରଣ କରିବୁନି, 7 ବର୍ଷ ବନ୍ଦ, ତାର ଗ୍ରହ ଖରାପ ଚାଲିଛି, କଟିବ।
ପୁରୋହିତ ମନା କରୁଛି।
କହିଛି ନା, ବଡ଼ ଲୋକଙ୍କ ମାନେ ଗୁରୁଜନଙ୍କ ନାଁ ଧରିବୁ। ସେ
ତା ବାପା ନା କଣ?
କହିବି ମୋହନ ଚରଣ ମାଝୀ।
ହଁ, ମାନେ ଇଏ ଚିଫ ମିନିଷ୍ଟରଙ୍କ ଝିଅ?
ଇଲୋ ନା ଲୋ, ସେ ଲୋକ ଆମେ ଚିଫ ମିନିଷ୍ଟର କହିଛୁ, ମୁଖ୍ୟମନ୍ତ୍ରୀ ତ।
ଆଉ ହଁ, ଆଉ ଇଏ ତାଙ୍କ ଝିଅ ନୁହଁ?
ଛେ ଛେ ଛେ, ଏ ସେ ଏ ନା, ସିଏ ମୁଁ ଗୋଟେ ସେନ୍ତରା ତାକୁ ବାହାଇଥାନ୍ତି।
ଆଉ ଓହୋ, ଇଏ ରାମଚନ୍ଦ୍ର ନୁହଁ, ରାମ ଭଣ୍ଡାରର ଝିଅ।
ଆଉ ସେ ହେଇଥିବ ବୋଧେ। ଆଉ ତା ନା କଣ ପଚାରୁନାହାନ୍ତି?
ହଁ, ଆଚ୍ଛା, ୟା ନା ତୋ ନା କଣ କହ?
ସିଏ କହିବେ,
ତା ନା ମୁଁ କହୁଛି, ସେ କାହିଁ କହିବ?
ତୁ କହିବୁନି?
ମୁଁ ତ ନା।
କହିବେ।
ହଉ, ସିଏ କୁହ।
ସିଏ କହୁଛନ୍ତି ବା, ତା ବାପା ନା ମୋହନ ଚରଣ ମାଝୀ, ତା ନା ମୋହନୀ ମାଝୀ।
ହଁ,
ମୋ ନାଁ କଣ?
ତୋ ନା କଣ?
ମକୁନ୍ଦି ସେଠୀ।
ମକୁନ୍ଦି ସେଠୀ, ମୋହନୀ ଅଛି।
ଆମର ମରେ ଜୁଟିଛି ଆଉ ରାଶି ସମାନ ଆଉ।
ଆଚ୍ଛା, ହଉ ବାବା, ତମେ ଏଠି ଯା, ବେଡ଼ିଂ ପତ୍ର ଧରିକି ଯା, ମୋର ଥାନା ଦୁନିଆ କାମ ଅଛି, ତମେ ଏଠି ଯା।
ଆଜ୍ଞା,
ଏଇ ଟୋକି, କଣ କହିଲୁ?
ଇଏ ଜାଣିନାହାନ୍ତି ଗୋଟେ କଥା ବୋଧେ, ଆମେ ଏଠି ବେଶୀ ଦିନ ରହିବୁନି ବା, ମାତ୍ର 3 ମାସ।
ଆଉ ମାନେ?
ଶ୍ୱଶୁର କହିଛନ୍ତି ଏଇଠି 3 ମାସ ରୁହ, 3 ମାସ ପରେ ଗୋଟା କଣ ବିଧାନସଭା ଗୋଟେ ଜାଗା ଅଛି ଭୁବନେଶ୍ୱର କୋଉଠି,
ହଁ, ବିଧାନସଭାରେ ତୋ ଶ୍ୱଶୁର ଭଡ଼ା ଦେଇଦବ?
7 ଜାନା ନବ କଣ, ଆଗ ମଝି ତଳ ଉପର ସବୁ ସାଇଡ୍ ସବୁ।
ହଁ ରେ, ହଁ ରେ, ତୋ ଶ୍ୱଶୁରକୁ କିଛି ଅଭାବ ନୁହଁ। ଯିଏ ଶଳା ଥାନାକୁ ଭଡ଼ା ଦେଇପାରୁଛି, ବିଧାନସଭାକୁ ଭଡ଼ା ଦେବାକୁ ତ କେତେ ସମୟ ଲାଗିବ? ଏଇ ଏଇ ଏଇ, ବେଡ଼ିଂ ପତ୍ର ଧର, ଥାନାରୁ ବାହାର ଚାଲ।
ଆରେ କୁଆଡେ ଯିବୁ?
ତମେ ବାହାର, ଆମେ ରହିଲୁ, ତମେ ବାହାର।
ମୁଁ ବାହାରିବି? ଶଳା ମୋ ଥାନାକୁ ଛାଡ଼ି ମୁଁ କୁଆଡ଼େ ଯିବ? ଏଇ ଟୋକି, ଏଇଟା ମୋ ଥାନା।
ଏଇଟା ଆମ ଘର। ନାଇଲ
ଏଇଟା ଆମ ଘର।
ଶଳା ହାରାମଜାଦା, ଶଳା ମୋ ଥାନାକୁ ତୁ ଘର କରିସାରିଲୁଣି? ହଁ, ଏ ଟୋକି ଚାଲ।
ଭଲ ଦଶା କହୁଛି, ଯା ନହେଲେ ଝାଡୁ ଆଣିବି କହିଦେଲି।
ଆ ଭାଷା ଶୁଣିଲ, ଭାଷା କହିବ ତମ କାନରୁ ଧୂଆଁ ବାହାରିବ, ମହା ଟିଙ୍ଗା ସିଏ, ତା ସାଙ୍ଗରେ ନାଗନି।
ହଁ, ଇଏ ଏ ଟୋକି ଚାଲ, ଚାଲ ବେ।
ମତେ ଟେନସନ କରନି କହୁଛି, ଝାଡୁ ଆଣିବି କହିଲି।
ଏ ଆଜ୍ଞା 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 ଆଜ୍ଞା, ତାକୁ କାଇଁ ପେଲିଲେ ଆଜ୍ଞା? ଆଜ୍ଞା, ସେ ଗର୍ଭିଣୀ, ତାକୁ ପେଲିଲେ କାହିଁକି? ଏଇ ଲୋ, ମୋ ସ୍ତ୍ରୀ ଜାଉଳି ଗଲାଣି, ମୋଡି ହେଇଗଲାଣି।
ବେ ସେ ଗାଈ ନା କଣ ତାକୁ କହୁଛୁ ଗର୍ଭିଣୀ?
ଆଁ,
ଏରେ ଶଳା ମୂର୍ଖ, ତାକୁ କହୁନୁ ଗର୍ଭବତୀ ସିଏ।
ଗର୍ଭିଣୀ ପା।
ଏ ଟୋକି, ତତେ କିଏ ଗର୍ଭବତୀ କରିଛି? କିଏ ତାକୁ କିଏ ଗର୍ଭବତୀ କଲା?
ତମେ କଣ ଆଶା ଦିଦି? ଗର୍ଭବତୀ କେତେବେଳେ ହେଲ? ପ୍ରଥମେ କେବେ ଅନୁଭବ କଲେ ଆପଣ ମା ହେବାକୁ ଯାଉଛନ୍ତି ବୋଲି?
ଶଳା ହାରାମଜାଦା, ତାକୁ ଗର୍ଭବତୀ କିଏ କରିଛି?
କାହାକୁ କହିବେନି ତ?
ନା।
ଏ ଜନ୍ଦା ଦିରା ବୁଲୁନାହାନ୍ତି ସେଇ ଆଜ୍ଞା ଗର୍ଭିଣୀ। ଆଉ ମୁଁ ଶଳା ଯୋଉ ବକ ରହୁଛି, ମୁଁ କିଏ କି? ସିଏ ମୋ ଭାର୍ଜା, ମୁଁ ତା ଗେରସ୍ତ। କିଏ ଗର୍ଭବତୀ କରିଛି? ଝାଡା ପତଳା ନା ମୋଟା? ପାଣି କେତେବେଳେ ପିଉଛ? ଭୋକ କେତେବେଳେ ହଉଛି? ଅନେଇଲା ମୁଁ ବାଟି ଖରାପ ଜାଣିଛ ନା?
ଶଳା ମୋ ନିଶା ଛଡେଇ ଦେଲୁ ବେ।
ନିଶା ଆଉ ନଉନ।
ହେଇ, ଇଏ କଣ ଚିକଚିକିଆ ଶାଢୀ ପିନ୍ଧୁଛୁ, ତୁ କଣ ଶଳାଟି ଲୁଙ୍ଗି ପିନ୍ଧିକି ବୁଲୁଛୁ?
ମୁଁ ମୋ ଭାର୍ଯ୍ୟାକୁ ଭାରି ଭଲ ପାଏ, ପ୍ରେମ କରିବା ହେଇଛି ତ।
ଆଉ ସେଇଥିପାଇଁ ଲୁଙ୍ଗି।
ମୁଁ ତାକୁ ଯା ଯା ଆଉ କଣ ଆପଣ ଆସି ପୋଷୁଛନ୍ତି ଆଗ?
ତାକୁ ପୋଷି ପାରୁଛୁ ତୁ? ତୁ କଣ କାମ କରୁ?
ବିଜନେସ୍।
କି ବିଜନେସ୍?
ଆଳୁ, ଆଳୁ।
ଶଳା ସେଟା ଲସ୍ ବେପାର, ସେଟାରେ କେମିତି କଣ ଚଳଉଛୁ?
ଆଳୁ ଲସ୍।
ହଁ
ମୁଁ ଯଦି ବୁଝେଇ କହିବି ବର୍ତ୍ତମାନ ତମେ ଇନଚାର୍ଜ ଛାଡ଼ିକି ଆଳୁ ବେପାର କରିବ, ଦେଖିବ କି?
ହଁ, କହିଲୁ କହିଲୁ କବେ।
ପରୀକ୍ଷା କରି ଦେଖୁନ କ'ଣ ଘଟଣା। ଆଳୁ ବସ୍ତେ କିଣିଦବ, ଖଟ ତଳେ ଢାଳିଦବ, ଢାଳି ତାପରେ ଲୁଣ ଟିକେ ଛିଞ୍ଚି ଦବ, ତାପରେ ଟିକେ ପାଣି ଛିଞ୍ଚି ଦବ।
ହଁ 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 ହଁ, ଆଚ୍ଛା,
ଦେଢ଼ ଦିନ ପରେ ଯାଇ ଦେଖିବ, ଠିକ ଦେଢ଼ ଦିନ ପରେ ଅଧା ପଚି ଯାଇଥିବ। ତାକୁ ସେପେଟା କହି କିଲୋ 150 ବିକ୍ରି କରିଦବ।
ଏ ଲୋକମାନେ ତୋତେ ମାରୁନାହାନ୍ତି ତ?
ଛେ ଛେ, ମୁଁ ମହା ବେପାର ବା, ବେପାର ମାନେ ମିଛ। ମୁଁ ସେଇଠି ଆଉ ରହୁଛି?
ଆଉ ହଁ,
ବସ୍ତେ ବିକିଦେବି। ବିଲ ନଈ ନାଳ ତୋର କିଛି ପଡ଼ିଲାନି, ପୋଖରୀ ପହଁରିକି ପଳେଇଲି ଆଜ୍ଞା ସେପଟକୁ। ସେଠି ଆଉ ରହିବାର ନାହିଁ।
ସେ ଗାଁକୁ ଆଉ ଯାଉନି?
7-8 ବର୍ଷ ପର୍ଯ୍ୟନ୍ତ ଯିବିନି। ତାପରେ ଗଲା ତାପରେ ଭୁଲି ଯାଇଥିବେ।
ଏ ଶଳା, ସେ ମାନିବାକୁ ପଡେ।
କମି କମି ହାରାମଜାଦା ମୁଁ।
ହଁ, ଶଳା ଭଙ୍ଗା ପୋଳକୁ କଣା ମାଗୁର। ଶ୍ୱଶୁର ଥାନାକୁ ଭଡ଼ା ଦେଇ ଦଉଛି, ଶଳା ଜ୍ୱାଇଁ ଆଳୁକୁ ସଫଟା କହିକି ବିକି ଦଉଛି।
ଆହୁରି ଅଛି।
ଆଉ କଣ?
ଶୁଣିପାରିବେ?
କଣ?
ଅଛି ଧୈର୍ଯ୍ୟ?
କଣ?
କହୁଛି ଶୁଣନ୍ତୁ।
କହିଲୁ।
ଶୁଣନ୍ତୁ।
ହଁ।
ଝାଳ ପଛନ୍ତୁ, ତାପରେ ଝାଳ ବାହାରିବ।
ଆଉ ତୁ ବେ, ତୋ କଥା ଶୁଣି ମୋ ଝାଳ ବହିଗଲାଣି।
ଝାଳ ବି ବାହାରିବ।
ହଁ, କହିଲୁ।
ଶୁଣୁନାହାନ୍ତି।
ହଁ।
କାଠ ବେପାର।
ମାନେ ଜଙ୍ଗଲରୁ କାଠ କାଟିକି ବେପାର କରୁ?
ଇଲୋ, ମୁଁ ମହା ଡରୁକୁରା।
ଆଉ?
ମୁଁ କଣ ପୁଷ୍ପା ଜଙ୍ଗଲରୁ କାଠ କାଟିବି? ମୁଁ ସାଧାରଣ ମଣିଷଟିଏ।
ଆଚ୍ଛା।
ଆମ ବାରିରେ କୁଆଡେ ଯିବ ଏଇ ଗଛ ଗୁରା?
ବାଡ଼ିରେ ଅଛି ଶାଳ ଶାଗୁଆନ?
ନା।
ଆଉ?
ସଜନା ଅଛି, ଆମ୍ବ ଅଛି, ତାକୁ କାଟି ଦଉ। ସଜନା ଗଛ, ଆମ୍ବ ଗଛରେ ଶାଳ ଶାଗୁଆନ କଲର ଦେଇ ଦଉଛୁ। ମୁଁ କଲର ଦେବି, ସେ ତାର କହିକି ବିକିବ। କେମିତି ଚିକଣ କଥା ସେ ଶିଖିଛି ଆଜ୍ଞା। ଫେରୁଥିବା ଲୋକ ନେଇକି ଯିବେ ଆଜ୍ଞା।
ହଁ।
ଟଙ୍କା ଦିରେ ଅଧିକା ଦେବେ।
ତମେ ବି ନେଇଥାନ୍ତ।
ହଁ।
ତମେ ଗୋଟେ ନିଜ ଲୋକ ବୋଲି ଆମେ କହିଦଉଛୁ ନା ଆଉ।
କେମିତି କହୁଛୁ କହିଲୁ ମତେ।
ନା, ସେ ହେଲେ ମୋ ବୋପା ବେପାର ତମକୁ ଶିଖେଇବୁ।
ତମେ ଏମିତି କରିଦବ।
ଆମେ କଣ ଭାବୁଛ ମୂର୍ଖ ନା କଣ?
ହଁ।
ଶୁଣୁନାହାନ୍ତି ଆଜ୍ଞା।
ହଁ?
ଏଇ ବେପାର କରୁଥିଲେ ଆଜ୍ଞା।
ହଁ।
ଚାଲିଲା ଚାଲିଲା ଚାଲିଲା, 7-8 ବର୍ଷ ପର୍ଯ୍ୟନ୍ତ ଚାଲିଲା।
ଆଚ୍ଛା।
ଥରେ ଆଜ୍ଞା ଧରା ପଡ଼ିଗଲେ ଆଜ୍ଞା।
ହଁ।
ଥରେ କଦଳୀ ମଞ୍ଜାକୁ କଲର ଧରୁଥିଲି, ସେ ମୁଁ ଜାଣିନି ସେଟା ପାଣିଟା ଆଜ୍ଞା। କଲର ଧଇଲାନି ଆଜ୍ଞା, ସେ ଗୋଟେ ପଡ଼ିଗଲା ଆଜ୍ଞା। ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେ 35 ବର୍ଷ ଉପରୁ ସବୁ ବୁଢ଼ୀ ଗୁରା।
ଆଚ୍ଛା।
ଆଜ୍ଞା, କୋଉଥିରେ ମାଇଲେ କହିଲେ?
କୋଉଥିରେ?
ହାତରେ ଗୋଡ଼ରେ ନୁହଁ।
ଆଉ?
କହୁଣୀରେ ମାଇଲେ ଆଜ୍ଞା। ଗୋଟେ ଖୋକଡ଼ି ବୁଢ଼ୀ ତା ଭିତରେ ଥିଲା, ଗୋଟେ ପାଳିକିଆ ବାଉଁଶରେ ମତେ ଖେଞ୍ଚୁଛି। ଆଲୋ ଯୋଗଣି ଖାଇ ଯଦି ଖେଞ୍ଚିଲୁ, ଥରେ ଖେଞ୍ଚିବୁ ନା 15 ମିନିଟ୍ ଖେଞ୍ଚୁଛି ଆଜ୍ଞା। ଆଜ୍ଞା, ଏ ଆମେରିକା ଗଲି, ସେ ରୋଗ ଭଲ ହଉନି ଆଜ୍ଞା, ସେ ଯୋଉ ଗାତ ହେଇଯାଇଛି ଆଜ୍ଞା।
ମାନିବାକୁ ପଡିବ ଶଳା, ଶ୍ୱଶୁରକୁ ଜ୍ୱାଇଁ କଦଳୀ ମଞ୍ଜାରେ ରଙ୍ଗ ଦେଇକି ଶାଳ କାଠ କହିକି।
ଆଜ୍ଞା, ସେ ପାଣିଟା ମୁଁ ଜାଣିନଥିଲି ନା, ହାରାମଜାଦା ଆମକୁ ଠକିଦେଲା। ଏତେ ବୁଦ୍ଧି କଣ ମୋଟେ ଅଛି?
ହଉ ବାବା।
ଆଉ ଏତେ କଥା ହେଲାଣି, ଗୁଟୁଆ ଗୋଟେ ଦଉନ ଖାଇଥାନ୍ତେ।
ଶଳା ହାରାମ।
ଘରେ ସବୁ ଭଲ ନା ଛୁଆ?
ହଁ?
LIC କରିଛ?
ଏଇ।
ମାସକୁ 300 ଲେଖା ଦେଲେ।
ଏଇ, ତୋତେ ଦୟା ଲାଗୁଛି ରେ। ଏଟା ଏବେ କେତେ ପାଠ ପଢିଛୁ ରେ ତୁ?
ପାଠ ଯେତିକି ପଢିବା କଥା ପଢିଛି।
କେତେ ପଢିଛୁ?
ଯେତିକି ପଢିବା କଥା ପଢିଛି।
ଆଉ ଆଚ୍ଛା, କେତେ ପାଠ ପଢିଛୁ କହିଲୁ?
ଆପ୍ରୋକ୍ସିମେଟଲି 7-8।
ହଁ। 7-8 ଭିତରେ?
ୟା।
8 କ୍ଲାସ ପଢିକି ସଜନା କାଠକୁ କଲର ଦେଇ ଦେଇକି ଶାଳ ଶାଗୁଆନ କହିବି।
ଦୁନିଆକୁ ଚୂନ ମାରିଦବୁ ଆମେ କହିତାମ ଏବେ। ଚିହ୍ନି ନ।
ହଁ।
ମଲା।
ସେଇଥିପାଇଁ ଥାନାକୁ ଭଡା ନେବାକୁ ଚାଲି ଅଛି।
ଥାନା କଣ, ତମକୁ ଭଡା ନେଇଯିବ।
ଆଁ? ଶଳା ହାରାମ ଦାଦା।
ଆଉ ଥରେ ମାଇଲ, ଆଉ ଥରେ ମାଇଲ। ତମକୁ କାଟୁଥିବ, ମତେ କାଟୁନି।
ହଁ।
ନିଶ୍ୱାସ ବନ୍ଦ।
ମାରିଦେବି ଶଳାକୁ।
ଏଇଭଳିଆ ଚାରିଟା ମୋ ଭାର୍ଜା କିଣିକି ରଖିଛି ଆମ ପୁଟୁଳିରେ। ଆମ ପୁଅ ପହିଲି ସନ୍ତାନ ପକେ ଅଛି, ସେ ଖେଳିବ ଗୋଟା 20। ଏଇ 3 କିଲୋ ଖଣ୍ଡ ହବ, ଲୁହା କିଲୋ ବାହାର ବିକିଦବା।
ଲୁଚେଇ ଦିଅ, ଲୁଚେଇ ଦିଅ।
ଏଇଥିରେ ଛେଚି ଛେଚିକି ମାରିଦେବି ଶଳାକୁ।
କାଇଁ, ଫୁଟିବାର କ୍ଷମତା ନାହିଁ କି?
ଏଇ, ମାରିଦେବି ଶଳା।
ମୋର LIC ଅଛି ମୋ ଭାର୍ଜାକୁ 30 ଲକ୍ଷ।
ପୁରେଇବି, ସେପଟେ ବାହାର କରିବି।
ଇଲୋ ବୋଉଲୋ, ମାଲୋ। ସେଇ ଜାଗାକୁ ମାଇଲେ କାଟେ ବୋଲି ତମେ କେମିତି ଜାଣିଲ? ଖାଇଛ କି ଆଗରୁ?
ଶଳା ଆରାମ ଶଳା, ଗାଲୁଆଗିରି କରୁଛୁ। ଏଇ ଏଇ।
ଆଜ୍ଞା, ବସୁନା, କଥା ହବା।
ଆଇ।
ହଁ, ଏତେ ଭଲ ତମେ, ମୁଁ ଜାଣିନଥିଲି।
ତୋ ସ୍ତ୍ରୀଟା ତ ଭଲ ଦେଖିବାକୁ ରେ।
ମୁଁ ବାଗେ ପ୍ରେମ କରି ବାହା ହେଇଛି ଆଜ୍ଞା।
ହଉ, ତୁ ଟିକେ ହଉ, ମୋ କଥା ମାନ।
ସୁନ୍ଦରୀଟା ଆଜ୍ଞା, ଲକ୍ଷ୍ମୀ ମନ୍ଦିରଟା। କଣ କହୁନାହାନ୍ତି?
ତୁ ଟିକେ ଗଲୁ ଜଳଖିଆ ନେଇ ଆସିବୁ, ତୋ ସ୍ତ୍ରୀଟା ଖାଇ ନଥିବ, ତାକୁ ଭୋକ ଲାଗୁଥିବ।
ହଁ ପା, ମୁଁ ସେଇ କଥା ଭାବୁଥିଲି।
ଯା ଯା ଯା।
ନେଇ ଆସିବି?
ହଁ, ଯା।
ଆପଣ ଥାଆନ୍ତୁ।
ହଉ ଯା।
ମୁଁ ଆସେ।
ହଁ, ଯା।
ହେଇଠି।
ଏଇ, ଏଇ,
ହେଇଠି ହେଇଠି, ମତେ ଫିଷ୍ଟ କରିଦବ। ତମେ ମତେ ଯାଅନି ଛାଡ଼ିକି।
ଆଁ?
ତମେ ମତେ ଛାଡ଼ିକି ଯାଅନି, ମତେ ଫିଷ୍ଟ କରିଦବ।
ଏ ତୁ ଯା, ମୁଁ ଜଗିଛି।
ହେଇଠି, ଇଏ ଅନଉଛି କେମିତି ଦେଖୁଛ ନା?
ଆରେ ତୁ ଯା, ମୁଁ ଜଗିଛି, ଯା।
ଆଜ୍ଞା, ଛୁଆଟା ଡରିବ।
ସିଏ କଣ ପାଇଁ ଡରିବ?
ଆଜ୍ଞା।
କଣ ପାଇଁ ଡରିବ? ମୁଁ ଅଛି।
ମୋ ଭାର୍ଜା ଆଜ୍ଞା।
ଏଇ, ମୁଁ ଅଛି।
ମୋ ଭାର୍ଜା ଜଳିଆ ଖାଇବ, ଆପଣ କାଇଁ ଚିନ୍ତା କରୁଛନ୍ତି?
ଯା ଶଳା, ଶଳା ଆଜିକାଲି ଭଲ କାହାକୁ କହିବୁନି।
କାଇଁ?
ହେଇଠି।
ଭଲ କହିଲେ ଖରାପ।
ହେଇଠି, ସେ କେମିତି ଅନଉଛି ଦେଖୁଛ ନା? ଆମେ ଦେଢ଼ଶୁର କରିଦବା।
କରିଦିଅ କରିଦିଅ। ହେଇଲୋ, ନୂଆ ଆଉ ମୁଣ୍ଡିଆ ପାଇଲାଣି। ଏ ହେଇଲୋ, ହେଇ ସାରେ, ନୂଆ ଆଉ ମୁଣ୍ଡିଆ ପାଇଲାଣି, ଟଙ୍କା 500 ଦଉନା ମୋ ଛୁଆ।
ଯା ଶଳା, ପୋଲିସ ବାଲା ସମସ୍ତଙ୍କ ପାଖରୁ ନିଅନ୍ତି, ଇଏ ପୋଲିସ ବାଲାକୁ ମାରିବାକୁ।
ଆମ ପା ଜଗତ ବେହିଆ।
ଏଇ ଶୁଣୁ, ତୁ ଏଇଠି ଟିକେ ଥା, ମୁଁ ଆମ ଷ୍ଟାଫଙ୍କୁ ଟିକେ ଡାକିକି ଆଣିକି ତାକୁ ଦଉଛି, ଶୀଘ୍ର ଦଉଛି।
ହଉ।
ଏଇଠି ଅନେଇଲୁ।
ହଁ।
10 ମିନିଟ ଭିତରେ ଘର ଖାଲି କରିବୁ।
10 ମିନିଟ୍ ହବନି, 13 ମିନିଟ୍ ଦିଅନ୍ତୁ।
ଶଳା।
ଚଢି ପଡୁଛି କଣ ବା ଏମିତି ଏଟା?
କଣ ଧଳା ସାର୍ଟ ମାଟିଆ ପ୍ୟାଣ୍ଟ କୋଉଠୁ ପୋଲିସ ପିନ୍ଧିଲେଣି ବେ? ଏ କଣ ତାମିଲନାଡୁ ପୋଲିସ ନା କଣ? ହଲୁଛି ଅଧିକା, କହୁଛି ମୁଁ ଇନଚାର୍ଜ କରି ତିନି ବ୍ୟାଗ। ଛେ ଛେ ଛେ, ଏଗୁଡ଼ା ନେଇକି ଦେଶ କେମିତି ଚଳେଇବା କହିଲା ଆମେ? ହେ ଭଗବାନ, କି ମାଡ଼!
ସତରେ କଣ ତମକୁ କାଟୁ ନଥିଲା କି? ତମେ ନଇଁ ନଇଁ ଚାଲିଲଣି।
ମୋ ନିଶ୍ୱାସ ବନ୍ଦ କରିଥିଲ।
ତମେ ଦେଖିଲ ନା, ସିଏ କେମିତି ମତେ ପଛ ଆଡୁଆ ପେଲି ଦେଲା।
ପେଲି ଦେଲା ତମକୁ? ଓରେ ହାରାମ ଜାଦା ପୋଲିସ, ମୋ ଭାର୍ଜାକୁ ପେଲି ଦେଇଛୁ, ଛାଡ଼ିବିନି ବେ, ଟେକା ମାରିକି।
ରୁହ। ପେଲିଲା ବେଳେ କିଛି କହିପାରିଲନି, ଗଲା ପରେ କହୁଛ କଣ ଟେକା ଫୋପାଡ଼ିବ। ତମ ମୁହଁକୁ ଟେକା ଫୋପାଡ଼ି କଣା କରିଦେବି।
ଗଣି ଖାଇ ତୁ ମାଡ଼ ଖାଇଲା ବେଳେ ମୁଁ ପା ମାଡ଼ ଖାଉଥିଲି, ମୁଁ କଣ କଦଳା କରିଥାନ୍ତି?
ମତେ ଭାରି କଷ୍ଟ ହେଲା ଜାଣିଛ।
ହଉ, କଷ୍ଟ ହେଲା, ମୁଁ ମଇଲମ ଲଗେଇଦେବି। ଆଉ ଏତେ ଜିନିଷ ତୋର କେମିତି ନବା? ଆଇଲା ବେଳେ ବାପା ଆସିଥିଲେ, ଧରିଥିଲେ, ଆମେ ନେଇ ଯାଇଥିଲେ। ଏବେ କହୁଛି ଇଏ ହବ ନାହିଁ।
ତମେ ସବୁ ସମ୍ଭାଳ, ମୁଁ ଜମା ଧରି ପାରିବିନି।
ତମେ ସମ୍ଭାଳିବନି?
ମତେ ଭାରି କଷ୍ଟ ହଉଛି, ମୁଁ ଜମା ଧରି
ଆଉ ବାବାକୁ ତ ହୁକୁ କହୁଥିଲ, ସମ୍ଭାଳିବନି କଣ?
ନେଇପାରିବେନି କଣ? ଅଟୋ ଡାକିଦେବି ନା କଣ? ଆରେ, ପୋଲିସ ହାତରେ ଜିନିଷ ପଠେଇଦେଲି, ପାଇଲ?
ଦେଖ ଦେଖ, ତୋ ବାପା କେମିତି ଖଞ୍ଜ ଜାଗାରେ ଖେଞ୍ଚୁଛି ଲୋ ମୋ ବୋପା।
କଣ ହେଇଛି? କଣ ସେମିତି କହିଲି?
ଓ ମାଲୋ।
କଣ ହେଇଛି ବା?
ଛେନା ଗୋଡଟା ହେଇଛି ବା।
କଣ ହେଇଛି?
4000 ଟଙ୍କା ନେଇ ଚାଲିଗଲ।
ହଁ।
ଥାନା ବାବୁ କହୁଥିଲେ ନାଲି ପାଣି ମାରିଦେଇ ଚାଲି ଆସିଲେ।
ହଁ, ତାଙ୍କ ଥାନାଟା ଆସିବେନି?
କି ମାଡ଼ଲୋ ବାବା, ତାଙ୍କୁ ମାରି ମାରି ତାଙ୍କର ସବୁ ପାଟ ହୁଗୁଳା କରିଦେଲେ।
ତୋର ହୁଗୁଳା କରିନାହାନ୍ତି?
କଣ କଥା କହୁଛନ୍ତି? ଇଏ ମୋ ବାପ ନା ଇଏ କଣ?
ତା ବାପାକୁ ଲଣ୍ଠନ ଦେଖେଇକିରି ତମେ ଚାଲି ଯାଇଛ ମନ୍ଦିରରେ ମାଳା ଅଦଳ ବଦଳ କରିବ ନାଇଁ? ହଁ।
ଜାଣି ଶୁଣି ଏସବୁ କରୁଛ।
ତା ମାନେ ଜାଣି ଜାଣିକି କାମ କରୁଛ?
ଜାଣି ଜାଣି। ତାର ଶୁଣିଲା ବେଳକୁ ମୋ ମୁଣ୍ଡ ଖରାପ। କ'ଣ ନାଇଁ କ'ଣ କରିଥାନ୍ତି, ମୁଁ ମନେ ପଡ଼ିଗଲା, ସେଇଥିପାଇଁ ତତେ ଘର ଭଡ଼ା କହିକିରି ଥାନା ଭିତରେ ପୁରେଇ।
ଇଲୋ ବୋଉଲୋ।
କ'ଣ ତୋର ହେଲା?
କଣ ହେଲା?
କ'ଣ ମୁଁ ଇଠେଇ କେଚିଲି, ତୋର ସିଟେଇ ବାଜୁଛି?
ବାଜିଲା ଭଳିଆ ଲାଗିଲା।
କ'ଣ ପବନ ଖାଉଛୁ?
ପବନ ଖେଞ୍ଚା।
ହଁ, ପବନ ଖେଞ୍ଚା।
ତମେ ବାପ ନା କଂସେଇ?
ସପିଲ ସପିଲ ଟିକେ।
ତମେ ବାପ ନା କଂସେଇ?
କ'ଣ ହେଲା?
ମୋ ବୋଉ ଥିଲେ ପଚାରିଥାନ୍ତେ ତମ ବାପା କି ନାହିଁ।
ଛାଡ଼ ପତ୍ର ଦିଅ ବାପାକୁ, ଛାଡ଼ ପତ୍ର ଦିଅ।
ଖାତା କଲମ ଆଣ, ଛାଡ଼ ପତ୍ର।
ଖାତା କଲମ ଆଣିକି ଛାଡ଼ ପତ୍ର ଦେଇଦେବୁ, ଜାଣିଛ ନା?
ଇରେ ବାପା ଲୋ।
ହଁ।
ଓ, ଏତେ ବୁଦ୍ଧି!
ମଲା।
ଆରେ।
କଣ ଭାବୁଛ କି?
କଣ୍ଡୁରୀର କଣ୍ଡୁରୀର ଏତେ ବୁଦ୍ଧି!
କାଠ ବେପାରୀ। କଣ୍ଡୁରୀ ହେଇଗଲି ମୁଁ। ଆଁ? ସପିଲ ଟିକେ।
ଥାଉ।
ମୁଁ ଟେକି କଚାଡ଼ି ଦେବି କି?
ଥାଉ, ଆମେ ଚାଲ ପଳେଇବା।
ହଁ, କେମିତି କଣ ନବା ଜିନିଷ ପତ୍ର?
ମୁଁ କହିପାରିବିନି, ତମେ ଧର।
ମୋ ମୁଣ୍ଡରେ ନଦୁନ।
ମୁଁ ବି ଚାଲି ପାରିବିନି।
ମୁଣ୍ଡରେ ବସ। ବାହାଇଛି ତ ମାଗିନା ଖଣ୍ଡେ ଚଞ୍ଚଳି କମଳିନି, ଆଉ ବାହାଇଛି, ଆଉ ମୁଁ ସମ୍ଭାଳିବି ନା କିଏ ସମ୍ଭାଳିବ? ଧର ମୋ ହାତ।
ତମ ପାଣି ବୋତଲ ନିଅ।
ଆରେ ଆରେ, ନେଇପାରିବୁ ନା ଅଟୋ ଡାକିବି?
ତୋ ମା ଘଇତାକୁ ଡାକ।